ବଲିଉଡ ସେଲିବ୍ରିଟିଙ୍କ ୱାନ୍ ନାଇଟ୍ ଷ୍ଟାଣ୍ଡ, ସାମିଲ ଅଛନ୍ତି ନାମୀ ଦାମୀ କଳାକାର। ରଣବୀରଙ୍କ ଠାରୁ ଇମରାନ ହାସମି ଟଙ୍କା ପାଇଁ କରନ୍ତି ୱାନ୍ ନାଇଟ୍ ଷ୍ଟାଣ୍ଡ। ହଁ ଦର୍ଶକ ବନ୍ଧୁ, ବଲିଉଡରେ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ରାତିକ ପାଇଁ ନିଜ ସାଥୀ ଖୋଜିଛନ୍ତି। ଏହାକୁ ସେମାନେ ସ୍ୱୀକାର ବି କରିଛନ୍ତି। ରଣବୀର ସିଂ ସବୁବେଳେ ଓପନ୍ ରୁହନ୍ତି। କରଣ ଜୋହରଙ୍କ ଚାଟ୍ ଶୋ କଫି ୱିଥ୍ କରନରେ ସେ ୱାନ୍ ନାଇଟ୍ ଷ୍ଟାଣ୍ଡ ନେଇ ସ୍ୱୀକାର କରିଛନ୍ତି। ଇମରାନ ହାସମି ମଧ୍ୟ କଫି ୱିଥ୍ କରନରେ ୱାନ୍ ନାଇଟ୍ ଷ୍ଟାଣ୍ଡ ଉପରେ ଚର୍ଚ୍ଚା କରିଥିଲେ। ବିବାହ ପରେ ସେ ବ୍ୟାଚଲର ହେବା ଦିନଗୁଡ଼ିକୁ ମନେ ପକାନ୍ତି ବୋଲି ସ୍ୱୀକାର କରିଛନ୍ତି। ଏଥିସହିତ କୃଷ୍ଣା ଅଭିଷେକ ଏବଂ କାଶ୍ମୀରା ଶାହଙ୍କ ସମ୍ପର୍କ ୱାନ୍ ନାଇଟ୍ ଷ୍ଟାଣ୍ଡରୁ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ସେମାନେ ବିବାହ କରିନେଇଥିଲେ। ଆଉ ଆଜି ଏକ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ଟିଭି ଆକ୍ଟର ଶ୍ରେୟସ ରାୟ ବିବାହ ପୂର୍ବରୁ ଟଙ୍କା ପାଇଁ ୱାନ୍ ନାଇଟ୍ ଷ୍ଟାଣ୍ଡ କରିଥିବା ସ୍ୱୀକାର କରିଛନ୍ତି। ପରିସ୍ଥିତି ଏଭଳି ଥିଲା ଯେ ତାଙ୍କୁ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବାକୁ ପଡୁଥିଲା। ସେହିପରି ସନି ଲିଓନି ଏକ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା ୱାନ୍ ନାଇଟ୍ ଷ୍ଟାଣ୍ଡ। ଆହୁରି ମଧ୍ୟ ସେ ଖୁଲାସା କରିଛନ୍ତି କି ସେ ନିଜେ ବି ୱାନ୍ ନାଇଟ୍ ଷ୍ଟାଣ୍ଡ ସହିତ ଜଡ଼ିତ ଅଛନ୍ତି। ଶର୍ଲିନ ଚୋପ୍ରା ମଧ୍ୟ ଏହି ସମାନ କଥା ମାନିଛନ୍ତି। ଏ ସମ୍ପର୍କରେ ସେ ଅଧିକ ତଥ୍ୟ ଦେଇ କହିଛନ୍ତି, ସେହି ବ୍ୟକ୍ତି ଜଣକ ତାଙ୍କଠାରୁ କମିଟମେଣ୍ଟ ଚାହୁଁଥିଲେ, ମାତ୍ର ଶର୍ଲିନ ବଲିଉଡରେ ନିଜର ପରିଚୟ ଚାହୁଁଥିଲେ, ଯେଉଁଥିପାଇଁ ସେ କଥା ସ୍ୱୀକାର କରିପାରିନଥିଲେ। ୱାନ୍ ନାଇଟ୍ ଷ୍ଟାଣ୍ଡ ପରେ କାଶ୍ମୀର ଶାହଙ୍କୁ କୃଷ୍ଣା ଅଭିଷେକ କେୟାର କରିବାକୁ ଲାଗିଥିବା କାଶ୍ମୀରା କହିଛନ୍ତି। ତେବେ ଏମାନେ ଥିଲେ ଏମିତି କିଛି ବଲିଉଡର କଳାକାର ଯିଏ ରାତିକ ପାଇଁ ନିଜର ସାଥୀ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।